ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଏଇ କିଛି ସମୟ ପୂର୍ବରୁ ଯଦି ଆମେ 5ଟା PM କଥା ଦେଖାଯିବା, ସେଇ 5ଟା PMରେ OTET result declare ହେଇଛି, ଯାହାକି ଦୀର୍ଘ 6 ମାସ ପରେ OTET result declare ହେଇଛି। ଆଉ ସେଥିରେ ବି ଅଧିକାଂଶ ତ୍ରୁଟି ରହିଛି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ପରୀକ୍ଷା ଦେଇଥିବା ସେ ଶିକ୍ଷାର୍ଥୀ ଆଶା ହିଁ କହୁଛନ୍ତି। ଆପଣମାନେ ଜାଣିଥିବେ, ଦୀର୍ଘ 6 ମାସ ପରେ ବହୁତ ପ୍ରକାର ଆଶା ଆକାଂକ୍ଷା ବି ପିଲାମାନେ ଚ୍ୟାଲେଞ୍ଜ କରିଥିଲେ ଯେ ଆମର 74 ରହୁଛି, ଗୋଟେ ମାର୍କ ପାଇଁ ଆମେ ଫେଲ୍ ହେଇଯିବୁ ନା। ସେଥିପାଇଁ ବହୁତ ପିଲା ଚ୍ୟାଲେଞ୍ଜ ବି କରିଥିଲେ। ସେଇଟା ରେକ୍ଟିଫାଏ ହେଇଛି କି ନାହିଁ ଆପଣମାନେ ଜାଣିଥିବେ। ଆପଣ ଯଦି ଚ୍ୟାଲେଞ୍ଜ କରିଥିବେ, ଆପଣମାନେ ଚ୍ୟାଲେଞ୍ଜ କଲା ପରେ ଅଲରେଡ଼ି ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ଆପଣ ସେ ଫାଇନାଲ୍ ଆନ୍ସର୍ କି ଯାଇ ବି ଦେଖିପାରିବେ। ଆଉ ପୂର୍ବରୁ ଯେଉଁ ଆନ୍ସର୍ କି ଆସିଥିଲା, ସେ ପୂର୍ବ ଆନ୍ସର୍ କି ଅନୁସାରେ ଆପଣ କ'ଣ ସ୍କୋର୍ ଥିଲା, ଆଉ ବର୍ତ୍ତମାନ ଫାଇନାଲ୍ ଆନ୍ସର୍ କି ଯେଉଁଟା ଆସିଛି, ଆପଣ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ସେ ଚ୍ୟାଲେଞ୍ଜ ମାର୍କ ବଢ଼ିଛି କି ନାହିଁ, ନିଶ୍ଚିନ୍ତ ଭାବରେ ଆମକୁ ତଳେ କମେଣ୍ଟ କରନ୍ତୁ। ଆମେ ଦେଖିବୁ, ତାପରେ ନିଶ୍ଚୟ କିଛି ଇସ୍ୟୁ ଉଠେଇବୁ। ଯଦି ପିଲାମାନଙ୍କ ଚ୍ୟାଲେଞ୍ଜ କଲା ପରେ ମାର୍କ ବଢ଼ିନାହିଁ, ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ କେମିତି ବିଏସ୍ଇକୁ ଏ ବିଷୟରେ ଅବଗତ କରିବା ପାଇଁ, ଏପରେ ମାର୍କ ବଢ଼ାଇବା ପାଇଁ। ନିଶ୍ଚିନ୍ତ ଭାବେ ଆମ ସହିତ, ଆପଣଙ୍କ ସହିତ ସବୁବେଳେ ଅଛୁ ଆଉ ରହି ମଧ୍ୟ। ତ ଆଜିକାର ବିଶେଷ କଥା ମୁଁ ଆଲୋଚନା କରିବା ପାଇଁ ଆଣିଛି। ଆପଣମାନେ ଜାଣିଥିବେ ଯେ ବହୁତ ବିଳମ୍ବ ପରେ OTET result ବାହାରିଛି ସତ, କିନ୍ତୁ ବହୁତ ପିଲାଙ୍କ ମନରେ ଏବେ ବି ଲିଭୁ ନାହିଁ ସେଇ ଲୁହର ଧାର। ମୁଁ ମୋ କଥା କହୁନି, ମୁଁ ବହୁତ ପିଲାଙ୍କ କଥା କହୁଛି, ଯେଉଁ ପିଲାଙ୍କୁ ମୁଁ ପ୍ରତ୍ୟକ୍ଷ ଭାବେ ଭିଜିଟ୍ କରିଛି, ପ୍ରତ୍ୟକ୍ଷ ଭାବେ ବର୍ତ୍ତମାନ କଥା ହେଇଛି, ତାପରେ ଭିଡ଼ିଓ ଆଣିଛି। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ମୁଁ ଏଠି କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯେତେବେଳେ OTET result ବାହାରିଲା, ଅଲରେଡ଼ି ମୁଁ ସିଟି ଷ୍ଟୁଡେଣ୍ଟରେ କମ୍ୟୁନିଟିରେ ପୋଷ୍ଟ କରିଥିଲି ଯେ ମୋର 100ରୁ 110 ଭିତରେ ରହୁଛି, ଆଉ କି ଆଉ 90ରୁ 100 ଭିତରେ ରହୁଛି, 85ରୁ 90 ଭିତରେ ରହୁଛି, 75ରୁ 80 ଭିତରେ ରହୁଛି, ଆଉ 75ରୁ ତଳକୁ ରହୁଛି। ଏଇ ପୋଷ୍ଟଟା ମୁଁ କରିଥିଲି। ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ କେତେକାଂଶ ପିଲାରେ କେତେ ମାର୍କ ରହୁଛି ଆଉ କେତେ ପାଞ୍ଚ ପିଲାଙ୍କର କେତେ ରହୁଛି। ଅଲରେଡ଼ି ଆପଣ ଦେଖିପାରୁଥିବେ, ପୋଷ୍ଟ ପାଖାପାଖି 300 ନା 400ଟା ଭୋଟ୍ ଆସିଥିଲା, ଯେଉଁଥିରେ କି ପୁରା ଦେଖାହେଇଛି 100ରୁ 110 ଭିତରେ ମାତ୍ର 23% ପିଲା ହିଁ ରଖିଛନ୍ତି। ଯଦି ଆମ ଫେଲ୍ ହେବା ସେକ୍ସନକୁ ଯିବା, I mean ଯେଉଁମାନେ 75 ତଳକୁ ରଖିଛନ୍ତି ସେ ସେକ୍ସନକୁ ଯଦି ଯିବା, ପାଖାପାଖି 28%, ପାଖାପାଖି 28% ପିଲା 75 ତଳକୁ। ଆପଣମାନେ ଦେଖିପାରୁଥିବେ କମେଣ୍ଟ ଗୁଡ଼ାକ, ମାର୍କ କମିଛି ମୋର, ପେପର 2ରେ ରେଜଲ୍ଟ ମୋର ଆଗରୁ 95 ଥିଲା, ଏବେ 72, କେମିତି ଏଗୁଡ଼ାକ ହେଲା? ତ ଗ୍ରେସ୍ ମିଳିଛି ନାହିଁ, 81 ଥିଲା ବଟ୍ ଆସିଛି 72 ରିଚେକ୍ କରିବା ପରେ। ନିଶ୍ଚିନ୍ତ ଭାବରେ ବହୁତ ପିଲା ଏମିତି କମେଣ୍ଟ କରିଛି। ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରଲ୍ କରୁଛି, 81 ଥିଲା, ଅଛି 72, 86 ଥିଲା ଆଉ 90 ଥିଲା ଆଗରୁ, 86 ରହିଛି। ସାର୍, ମୋର 85 ଆସିଥିଲା ବଟ୍ ଏବେ ପୁଣି କମ୍। ନିଶ୍ଚିନ୍ତ ଭାବରେ ଏଠି କେଉଁଠି ନା କୌଣସି ଭୁଲ ରହିଛି, ହୁଏତ ବିଏସ୍ଇ ତରଫରୁ ହେଉ, ନହେଲେ ଯେଉଁ ପ୍ରିଣ୍ଟ ମିଡ଼ିଆ ବା ଯେଉଁ ସ୍କାନିଂ ଦାୟିତ୍ୱରେ ଯେଉଁମାନେ ଥିଲେ, ଯେଉଁମାନେ ସ୍କାନ୍ କରୁଛନ୍ତି ତା ବାବଦରେ। ଆପଣ ଦେଖନ୍ତୁ, ଏଇଟା ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଯେ OTET result ବାହାରିଲା, ପେପର 1କୁ ନେଇ କ'ଣ ମତାମତ ରହିଛି? ମୋର ମାର୍କ କମିଛି, ପାଖାପାଖି 47% ଭୋଟ୍ କରିଛନ୍ତି ଯେ ମୋର ବଢ଼ିଛି ମାତ୍ର 13%, ଆଗରୁ ବଢ଼ିଥିଲା, ଏବେ କମିଛି 12%, ମୋର ଯାହା ଥିଲା ସେୟା ଅଛି, ମାତ୍ର 21%। ଏଇଠି ଦେଖାହେଉଛି ଯେ 47% ମୋର ମାର୍କ କମିଛି। ନିଶ୍ଚିନ୍ତ ଭାବରେ ବହୁତ ପିଲା ଏଠି ଭୋଟ୍ କରିଛନ୍ତି ଯେ ବହୁତ ପିଲାଙ୍କ ମାର୍କ କମିଛି। ତ ତାପରେ ସେକେଣ୍ଡ ଟ୍ୱିଟ୍ଟା ଆପଣ ଦେଖନ୍ତୁ, OTET result ବାହାରିଲା, କାହାର କେତେ ରହିଲା, ପେପର 1 କମିଛି ନା ବଢ଼ିଛି ଜାଣିବା ପାଇଁ ନା, ମୋର 100ରୁ 110 ଭିତରେ ରହିଛି, ମାତ୍ର 23% ଦେଖାଯିବ। ମୋର 90ରୁ 100 ରହିଛି, ମାତ୍ର 17%। ମୋର 85ରୁ 90 ରହିଛି, ମାତ୍ର 19%। ମୋର 75ରୁ 80 ରହିଛି, ମାତ୍ର 14%। ଆଉ ଯଦି ମୋର 75ରୁ କମ୍ ତଳୁ 27%। ନିଶ୍ଚିତ ଭାବେ ଦେଖନ୍ତୁ, 27% ବହୁତ ବଡ଼ ଭୋଟ ଯେ ବହୁତ ପିଲାଙ୍କର ମାର୍କ କମିଛି, ବହୁତ ପିଲା 75 ତଳକୁ ରଖିଛନ୍ତି। ଏ ଭୁଲ କାହାର ଆଜ୍ଞା? ଆମେ ବିଏସ୍ଇକୁ ଦେବା ନା ଯେଉଁ ପ୍ରିଣ୍ଟ ମିଡ଼ିଆ, ଯେଉଁ ପ୍ରିଣ୍ଟର ବାଲା ସ୍କାନ୍ କରୁଥିଲେ ଦେବା, ନା ଆମେ ନିଜେ OMR ସିଟ୍ରେ ଏ ବଦଳରେ ବି ମାରିଦେଇଛୁ? ନିଶ୍ଚିନ୍ତ ଭାବରେ ଆପଣ OMR seat ଦେଖନ୍ତୁ ଭଲ ଭାବରେ। ବିଏସ୍ଇ ତରଫରୁ ମୋ ଜାଣିବା ଅନୁସାରେ ଏତେ ଭୁଲ ବି ହେଇନଥିବ। ଯେଉଁମାନେ ପାଖାପାଖି 74 ରଖୁଥିବେ, ହୁଏତ ତାଙ୍କ ପାଇଁ କିଛି ଆଶ୍ୱାସନା ମିଳିପାରେ। ହଁ, ଗ୍ରେସ୍ କଥା ଆପଣମାନେ କହୁଛନ୍ତି, ଗ୍ରେସ୍ ସମସ୍ତଙ୍କୁ ମିଳିଛି। କିନ୍ତୁ ଆପଣମାନେ ଦେଖିପାରିବେ, ପ୍ରିଭିୟସ୍ରୁ ଆପଣ ଯେଉଁ ଚ୍ୟାଲେଞ୍ଜ କରିଥିଲେ, ସେ ଚ୍ୟାଲେଞ୍ଜ ପରେ ଆପଣ ଦେଖିବେ ମାର୍କ ବଢ଼ିଛି ନା ନାହିଁ। ଗ୍ରେସ୍ ମୋ ଜାଣିବା ଅନୁସାରେ ସେଟ୍ ଏରେ 2 ମାର୍କ ମାତ୍ର ଗ୍ରେସ୍ ମିଳିଛି। ସେମିତି ସେଟ୍ ବି ସିର ପାଖାପାଖି ଗୋଟେ 2 ମାର୍କ ମିଳିଛି। ଗ୍ରେସ୍ ମିଳିଛି ଆଜ୍ଞା, 2 ମାର୍କ ଗ୍ରେସ୍ ମିଳିଛି, ସମସ୍ତଙ୍କୁ ମିଳିଛି, କେବଳ ୱେବସାଇଟ୍ ପିଲାକୁ ନୁହେଁ, ସମସ୍ତଙ୍କୁ ମିଳିଛି। ଆଉ ମୁଁ ବି କୋଶ୍ଚିନ୍ ଭଲ ଚେକ୍ କରିଥିଲି। ଯେଉଁମାନଙ୍କର ମାର୍କ କମିଥିଲା, କିଛି ପିଲାଙ୍କ ମାର୍କ ବଢ଼ିଛି, କିନ୍ତୁ ଭୋଟ୍ ହେଲା ପରେ ଦେଖୁଛନ୍ତି ବହୁତ ପିଲା କହିଛନ୍ତି 81 ଥିଲା, ମାତ୍ର 72 ରହିଛି। ନିଶ୍ଚିନ୍ତ ଭାବରେ ଏ ଗୋଟେ ଦୁଃଖଦ ଘଟଣା, ବହୁତ ପିଲା ମନ ଦୁଃଖ କରିଛନ୍ତି। ମୁଁ ଗୋଟେ କଥା କହିବି, ଯାହା ବି ରେଜଲ୍ଟ ବାହାରିଛି ଏଥିପ୍ରତି ମନ ଦୁଃଖ କରନ୍ତୁ ନାହିଁ। ଆପଣ ନିଜର ମତାମତ ତଳେ ଦିଅନ୍ତୁ ଯେ ଆପଣଙ୍କ ଫାଇନାଲ୍ ଆନ୍ସର୍ କିରେ କ'ଣ ଥିଲା, ପ୍ରିଭିୟସ୍ରେ କେତେ ମାର୍କ ଥିଲା, ମୋତେ ଟିକେ କମେଣ୍ଟ କରନ୍ତୁ। ଏପରେ ଆମେ ଗୋଟେ ଭଲ ଇସ୍ୟୁ ଉଠାଇବା, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ହେଲ୍ପ ରହିବ ଆଉ ସମସ୍ତେ ନିଜର ସ୍କୋର ବଢ଼େଇ ପାରିବେ। କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବହୁତ ଦିନ ପରେ, 6 ମାସ ପରେ ଓଟିଇଟି ରେଜଲ୍ଟ ବାହାରିଛି, that two ବି ଦୁଇଥର ଭେରିଫାଏ ହେଇକି ବାହାରିଛି ଆଜ୍ଞା। ହୁଏତ ଆମର ଆନ୍ଦୋଳନ ବା ଆମର ଯେଉଁ ପ୍ରଟେଷ୍ଟ ହୁଏତ ବିଏସ୍ଇ କର୍ତ୍ତୃପକ୍ଷ ବା ମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ସେ ଶୁଣିବା ପାଇଁ କଷ୍ଟକର କରିବେ, କାହିଁକିନା ବହୁତ ବିଳମ୍ବରେ ରେଜଲ୍ଟ ପ୍ରକାଶ ପାଉଛି। ୟାପରେ ଯଦି କେସ୍ କରାଯାଏ ଯେ ପିଲାମାନଙ୍କର ମାର୍କ କମିଛି ୱିଥ୍ ପ୍ରୁଫ୍ ସହିତ, ହୁଏତ ଆସିପାରେ, କିନ୍ତୁ ମୋ ଜାଣିବା ଅନୁସାରେ ଏତେ ବି ସେମାନେ ଏମ୍ଫାସିସ୍ ଦେବେନି। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ମାନେ ମାର୍କ କମିଛି, ଆପଣ ୱରିଡ଼ ହେବାର ନାହିଁ। ଓଟିଇଟି 2 ଯେଉଁଟା ଏଇ ମାସ, ଏଇ ମାସ ନୁହେଁ, ସରି, ଏଇ ବର୍ଷ ଆସିବ। କାରଣ ଆପଣ ଯେଉଁ ଓଟିଇଟି ଦେଇଥିଲେ, ସେ ଓଟିଇଟିରେ ଅଲରେଡ଼ି ଲେଖା ହେଇଛି ଓଟିଇଟି ଫାଷ୍ଟ 2021। ତାମାନେ ଓଟିଇଟି 2021ରେ ଗୋଟେ ଆସିଛି, ଆଉ ଗୋଟେ ନିଶ୍ଚୟ ଆସିବ। ସେଥିପ୍ରତି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନେ ପ୍ରିପେୟାର ହୁଅନ୍ତୁ, କାହିଁକିନା ଆଉ 2-3 ମାସ ଭିତରେ ପୁଣି ସେକେଣ୍ଡ ଓଟିଇଟି ହେବ। ଆପଣ ଯଦି ଭାବୁଥିବେ କନିଷ୍ଠ ଶିକ୍ଷକ ନିଯୁକ୍ତି କଥା, କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ସେକେଣ୍ଡ ଓଟିଇଟି ଅଲରେଡ଼ି ହେଇଯାଇଥିବ। ଆପଣମାନେ ତ ନିଜ ଆଖି ଆଗରେ ଜ୍ୱଳନ୍ତ ପ୍ରମାଣ ଦେଖିଥିବେ ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ପୂର୍ବରୁ, ଜଷ୍ଟ ୱାନ୍ ମନ୍ଥ ପୂର୍ବରୁ କେମିତି ଓଏସଟିଟି ଏକ୍ଜାମିନେସନ୍ ହେଇଛି, ଆଉ ତାର ବି ବହୁତ ଶୀଘ୍ର ରେଜଲ୍ଟ ବାହାରିବ। ଠିକ୍ ସେମିତି ସେମ୍ ହୁଏ ଆମ କେସରେ ବି ହେବ। ଓଟିଇଟି ସେକେଣ୍ଡ ଓଟିଇଟି ବାହାରିବ, ତାପରେ ଯାଇ ଆମର ନିଶ୍ଚିନ୍ତ ଭାବରେ ଓଟିଇଟି 2 ଆସିବ। ଯେଉଁମାନେ ନିରାଶ ହେଇଯାଇଛନ୍ତି ବା ଯେଉଁମାନେ ଟିକିଏ ପାଇଁ ମାର୍କ କମିଛି, ଆପଣ ମନ ଦୁଃଖ କରନ୍ତୁ ନାହିଁ। ମୁଁ କହୁଛି, ଏ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ହିଁ ଆପଣଙ୍କୁ କହୁଛି, ନିଶ୍ଚିନ୍ତ ଭାବରେ ଓଟିଇଟି 2 ଆସିବ, କାହିଁକିନା ଓଟିଇଟି 2021 ଫାଷ୍ଟ ଦେଇଛି ମାନେ ସେକେଣ୍ଡ ନିଶ୍ଚୟ ଆସିବ। ଆଉ ଜେଟି ରିକ୍ରୁଟମେଣ୍ଟ କଥା ଆପଣ ଭୁଲି ଯାଆନ୍ତୁ ଯେ ଜେଟି ରିକ୍ରୁଟମେଣ୍ଟ ଏତେ ଶୀଘ୍ର ଆସୁନାହିଁ। ଯଦି ବା ଆସିବ, ଓଟିଇଟି ପରେ ଆସିବ। ଆପଣଙ୍କର ସେକେଣ୍ଡ ଓଟିଇଟି ଆପଣ ଲଗଭଗ ଆପଣ ନଭେମ୍ବର ଡିସେମ୍ବରରେ ଆପଣ ଦେଖିତେ ପାଇବେ, ଯାହାର କି ପରୀକ୍ଷା ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ହେଇଯିବ। ତାପରେ ଯେଉଁ ରିକ୍ରୁଟମେଣ୍ଟ ହେବା କଥା ହେବ। ଆପଣମାନେ ମନ ଦୁଃଖ କରନ୍ତୁନି। ସିଟେଟ୍ ବାହାରିଛି, ଗୋଟେ କଥା ଇନଫର୍ମେସନ୍ ଦେଉଛି, ସିଟେଟ୍ ଅଲରେଡ଼ି ବାହାରିଛି, ଆପଣ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଓଭିଏସ୍ରେ ଅଲରେଡ଼ି ସିଟି ପିଲା ଆପ୍ଲାଏ କରିପାରିବେ, ଯାହା ଇନଫର୍ମେସନ୍ ଅଛି। ଯେଉଁ ହାଇକୋର୍ଟ ହିୟରିଂ କରିନାହିଁ, କିନ୍ତୁ ହିୟରିଂ କରିବା ପରେ ଆପଣ ସିଟିଇଟି ବି କ୍ୱାଲିଫାଏ କରନ୍ତୁ। ସିଟିଇଟି ବାହାରିଛି, ସିଟିଇଟି ଆପଣ ଆପ୍ଲାଏ କରନ୍ତୁ। ସିଟିଇଟି ବି ବହୁତ ହି କାମ କରିବ, ଓଡ଼ିଶାରେ ବି, ଅଦର୍ସ ମାନେ ଇଣ୍ଡିଆ ଲେବୁଲରେ ବି ବହୁତ ଆଡ଼େ କାମ କରିବ। ଆପଣମାନେ ସିଟିଇଟି ଆଗେ ଆପ୍ଲାଏ କରନ୍ତୁ। ରିକ୍ୱେଷ୍ଟ କରୁଛି, ଯଦି ଆପଣ ଓଟିଇଟି ସ୍କୋର ଭଲ ହେଇନି, ଆପଣ ସିଟିଇଟି ନିଶ୍ଚିନ୍ତ ଭାବରେ ଆବେଦନ କରନ୍ତୁ। ଆଉ ସେକେଣ୍ଡ ଓଟିଇଟି ଆସିବ ନିଶ୍ଚିନ୍ତ, ଆମ ଚ୍ୟାନେଲକୁ ଟଚ୍ରେ ରୁହନ୍ତୁ, ଆମେ ଆପଣଙ୍କୁ ଜଣାଇବୁ। ସୋ ନିଜର ମତାମତ ଦେବେ। Thank you.